ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ କୋଣାର୍କ ମନ୍ଦିରରେ। ତ ଏଠି କିଛି ସମୟ ବୁଲାବୁଲି କରିସାରିଲା ପରେ ରାମଚଣ୍ଡୀ ଯିବୁ। ପୁରୀ ଯିବା ବେଳେ ବାଟରେ ପଡ଼େ, ତ ସେଠି ବି ଦର୍ଶନ କରିସାରିଲା ପରେ ତାପରେ ପୁରୀ ଯିବୁ। ତ ଚାଲନ୍ତୁ ଆମେ ଦେଖିବା ଏବେ କୋଣାର୍କ ସୂର୍ଯ୍ୟ ମନ୍ଦିର। ତ କୋଣାର୍କ ଚନ୍ଦ୍ରଭାଗା ହେଇ ପୁରୀ ଗଲାବେଳେ ବାଟରେ ରାମଚଣ୍ଡୀ ପଡ଼େ, ତ ସେଠିକି ସମସ୍ତେ ଯାଇଥାନ୍ତି। ତ ଚାଲନ୍ତୁ ଆମେ ବି ଯିବା, ଦେଖିବା। ତ ଏଠିକାର ସବୁଠାରୁ ବଡ଼ କଥା ଅଛି, ଠାକୁର ଦେଖିବେ, ତାପରେ ଏଠି ତିମି ମାଛ କଣ୍ଟା ଅଛି, ଆପଣ ଯାହାକି ଦେଖିବାକୁ ପାଇବେ। ତ ଚାଲନ୍ତୁ ଦେଖିବା। ବିଶେଷ କରିକି ଏଠି ଭୋଜି କରିବା ପାଇଁ ଏଠିକି ବହୁତ ଲୋକ ଆସିଥାନ୍ତି। ଚାଲନ୍ତୁ ଆମେ ମନ୍ଦିର ଭିତରକୁ ଯିବା। ତ ଇଏ ସେଇ ତିମି ମାଛ କଣ୍ଟା ଆପଣ ଦେଖିପାରୁଥିବେ।
ଆମେ ଯେତେ ବୁଲିବ କରିବା ସେତେ ବୁଲିବା।
ବହୁ ପୁରାତନ କାଳରୁ ରହିଆସିଛି।